ଆଜି ଆମେ ସବୁ ଯେଉଁ ଏକତ୍ରିତ ହେଇଛେ ଏଇଠି, ଆଜି ଆମର ପ୍ରଫେଟ ମହମ୍ମଦଙ୍କର ଜନ୍ମଦିନ। ଆଜି ଜନ୍ମଦିନ ସାରା ପୃଥିବୀରେ ପାଳନ କରାଯାଉଛି। ସେଭଳି ଆମେ ରାୟଗଡ଼ା ପାଳନ କରୁଛୁ। ଆମର ସବୁ ଏକାଠି ହେଇଛୁ। ଏବେ ଅଳ୍ପ ସମୟରେ ଆମର ଗୋଟେ ପ୍ରସେସନଟା ବାହାରିବ। ପ୍ରସେସନ ଆମର ପୁରା ସହର ପରିକ୍ରମା କରି ଆମେ ପୁଣି ମସଜିଦକୁ ଫେରିବୁ। ଫେରିଲା ପରେ ଏଇଠି ଆମର ଫ୍ଲାଗ ହୋଷ୍ଟିଂ ହେବ। ଫ୍ଲାଗ ହୋଷ୍ଟିଂ ପରେ ଆମର ଭିତରେ ପୂଜା ପାଠ କରିକି ଯିଏ ଯାହାର ସମସ୍ତଙ୍କୁ ଶୁଭକାମନା ଜଣାଇ ଯିଏ ଯାହାର ଘରକୁ ଆମେ ଫେରିବୁ। ଆଜିର କାର୍ଯ୍ୟକ୍ରମରେ ଆମର ପୁରା ଏଣ୍ଟାୟାର ଆମ ଜିଲ୍ଲାରେ ଯେତିକି ଅଛନ୍ତି, ସମସ୍ତେ ଆଜି ଭାଗିଦାରୀ ହେଇଛନ୍ତି।
मोहम्मद का बर्थडे है। पूरा रायगड़ा शहर में सब लोग मिलके ये बना रहे और पूरा दुनिया में ये बनेगा, बनता रहेगा और भाईचारा से हम लोग सब एक होके ये सब कार्यक्रम को पूरा करने के लिए हम लोग थाम लिए और प्रशासन भी हमको बहुत सपोर्ट कर रहा है, मीडिया भी बहुत सपोर्ट कर रहा है और हम लोग पूरा शांति श्रृंखला से ये सब हम लोग ईद मिलादुल नबी बना रहे हैं।
ईद मिलादुन नबी, जो कि प्रॉफेट मोहम्मद बर्थडे जो पूरा ଭାରତବର୍ଷରେ ମନାଯାଏ, ଖାଲି ଭାରତବର୍ଷ ନାହିଁ, ଭାରତ ବାହାରେ ବି ମନାଯାଏ। ସେହି ପ୍ରକାର ରାୟଗଡ଼ା ଜିଲ୍ଲାରେ ବି ଆମର ରାୟଗଡ଼ା ମସଜିଦ କମିଟି ତରଫରୁ ଏଇ ଆପଣ ଦେଖିପାରୁଥିବେ, ବହୁତ ଜୋରସୋରରେ ଆଜି ଏ ବର୍ଥଡେକୁ ମନାଯାଇଛି। ପୁରା ଆମେ ରାୟଗଡ଼ା ସହର ପରିକ୍ରମା କଲା ପରେ ଶେଷ କରିବୁ ରାୟଗଡ଼ା ମସଜିଦ ପାଖରେ। ତାପରେ ଆମର ଅଲଗା କାର୍ଯ୍ୟକ୍ରମ ଅଛି ଯେ ଯେମିତି ଆପଣ ଦେଖିଥିବେ, ପୁରା ପୋଲିସ ପ୍ରଶାସନ ଆଉ ରାୟଗଡ଼ା କମିଟି ଯେମିତି ତତ୍ପରତା ଦେଖେଇକି ଆମକୁ ସହଯୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଆଉ କମିଟିକୁ ବି ଧନ୍ୟବାଦ।
ପ୍ରକୃତରେ ଆମର ମହମ୍ମଦ ଜନ୍ମ ହୋଇଛନ୍ତି 571 ମସିହା ଏପ୍ରିଲ ମାସରେ। ସେ ସୋମବାର ଦିନ ପାହାନ୍ତିଆ ବେଳକୁ ଜନ୍ମଗ୍ରହଣ କରିଥିଲେ। ସେ ଭଗବାନ ତାଙ୍କୁ ପଠାଇଲେ ପୃଥିବୀରେ ଶାନ୍ତି ପ୍ରସ୍ତାବନ କରିବାକୁ। ସେ ଉଦ୍ଦେଶ୍ୟରେ ସେ ଭଗବାନ ତାଙ୍କର ଅବତାର ଆସିକିରି ସେ ଆମକୁ ପୃଥିବୀରେ ଇସଲାମ ଧର୍ମ ପ୍ରଚାର କଲେ ଆଉ ପୃଥିବୀରେ ଶାନ୍ତି ସ୍ଥାପନ କଲେ। ତାଙ୍କର ସ୍ମରଣ ଶକ୍ତି ପାଇଁ ଆଜି ଆମେ ଏଇ ପ୍ରଫେଟ ମହମ୍ମଦ ଜନ୍ମଦିନ ପାଳନ କରୁଛୁ। ଏଇଟା ଗୋଟେ ଆମର ବଡ଼ ପର୍ବ। ଆଜି ତାଙ୍କ ନାଁରେ ଫ୍ଲାଗ ହୋଷ୍ଟିଂ କରାହେବ ମସଜିଦରେ। ପୁଣି ଫ୍ଲାଗ ଗଣେ ଧରିକିରି ଆମେ ପ୍ରାୟ ରାୟଗଡ଼ାର ସମସ୍ତ ଏରିଆ ପ୍ରସେସନ କରିବୁ।